ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ତିନି ରାଜ୍ୟର ସୀମାକୁ ଭେଦି ସାତଟି ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ପରେ ଶେଷରେ ଛତିଶଗଡ଼ କୋଣ୍ଟାଠାରେ ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ଆହତ ହୋଇ ଧରାପଡ଼ିଛି ସନ୍ଦିଗ୍ଧ ସ୍କର୍ପିଓ ଚାଳକ। ମହାରାଷ୍ଟ୍ର ଅମରାବତୀ ସୁଲତାନପୁର ଅଞ୍ଚଳର ହନୁମାନ ମୋହିତ ନାମକ ଏହି ଯୁବକ ଜଣକ ଆନ୍ଧ୍ରପ୍ରଦେଶ ଚିନ୍ତୁର ସହରରୁ ମହାରାଷ୍ଟ୍ର ନମ୍ବର ଥିବା ଏକ ସ୍କର୍ପିଓ ଗାଡ଼ି ନେଇ ଓଡ଼ିଶା ଅଭିମୁଖେ ବାହାରିଥିଲା। ବାଟରେ ମୋଟୁ ସୀମା ଚେକପୋଷ୍ଟରେ ପୋଲିସ ତାକୁ ଅଟକାଇବାରୁ ଗାଡ଼ି ଚାଳକ ଚେକପୋଷ୍ଟ ଭାଙ୍ଗି ଦ୍ରୁତ ଗତିରେ ଆଗକୁ ଚାଲି ଯାଇଥିଲା। କାଲିମେଳା ଓ ପଡ଼ିଆ ଥାନା ପୋଲିସ ମଧ୍ୟ ଗାଡ଼ିଟିକୁ ରୋକିବାରେ ବିଫଳ ହୋଇଥିଲେ। ଏହାପରେ ଛତିଶଗଡ଼ ସୀମାନ୍ତରେ ବ୍ୟାରିକେଡ୍ ଭାଙ୍ଗି ଦୋର୍ନାପାଲ, ଏରାବୋର ଏବଂ ଇଞ୍ଜାରାମ ପୋଲିସକୁ ଚକମା ଦେଇ ଚାଲିଯାଇଥିଲା। ଶେଷରେ କୋଣ୍ଟା ନିକଟରେ ଯୁବକକୁ ଅଟକାଇବା ଲାଗି ସିଆର୍ପିଏଫ୍ ଯବାନ ଗୁଳି କରିଥିଲେ। ଆହତ ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ଜଗଦଲପୁର ପଠାଯାଇଛି। ତେବେ ସେ କାହିଁକି ଏପରି ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିଲେ, ସେ ନେଇ ତଦନ୍ତ କରୁଛି ଛତିଶଗଡ଼ ପୋଲିସ।
जो कोंटा थाने का इंजरम बॉर्डर है, इंजरम एमसीपी लगी थी, इसको भी तोड़ा इसने। तो आके फंदीगुड़ा आया। फंदीगुड़ा में पहले से फोर्स हमारी सतर्क थी, रोकने का प्रयास किया, नहीं रुका इसने और गाड़ी चढ़ाने का हमारे जवान पे प्रयास किया। उसी दौरान जवान जो है वो चोटिल हो गया और गिरते समय उसके हथियार से गोली चल गई, जिससे ये व्यक्ति घायल हो गया है।